ମୁଁ ଚାହିଁବି ୩୬୫ ଦିନରୁ ୫ଟି ଦିନ ଏଠି ରହିକି ସେ ୩୬୦ ଦିନ ଲୋକଙ୍କ ସାଙ୍ଗରେ ରହୁ। ବର୍ଷା ଉଚ୍ଚଶିକ୍ଷିତା। ଡେ ୱାନ୍ରୁ ମୁଁ କହିଥିଲି ଯେ ବିଧାୟିକା ହେବା ପାଇଁ ତାର ସମସ୍ତ ଯୋଗ୍ୟତା ଅଛି। ତାଙ୍କ ବାପା ଦୀର୍ଘଦିନ କାଳ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ସେ ଦୃଷ୍ଟିକୋଣରୁ ତାର ମୁଁ ବାରମ୍ବାର କହିଥିଲି ଯେ ତାର ଅଭିଜ୍ଞତା ନାହିଁ, କିନ୍ତୁ ଅନୁଭବ ଅଛି। ତେଣୁ ସିଏ ଶାସକ ଦଳର ପ୍ରାର୍ଥୀ ଥିଲା ଏବଂ ଶାସକ ଦଳ ଦୀର୍ଘ ୨୨ ବର୍ଷ ହେଲା ରାଜ୍ୟ ଶାସନ କଲାଣି। ତ ମୋର ଗାଇଡ଼ କରିବା ଆବଶ୍ୟକତା ପଡ଼ିବ ନାହିଁ। ଏବଂ କେବଳ ଘରର ମୁରବୀ ହିସାବରେ, ବାପ ହିସାବରେ ସେ ଆମର ବୋହୂ, ସେ ମୋର ଝିଅ। ମୁଁ କେବଳ ଏତିକି ଚାହିଁବି, କାରଣ ଯେହେତୁ ମୁଁ ରାଜନୀତିକ ଜୀବନରେ ଦୀର୍ଘ ଦିନ ହେଲା ଅଛି, ମୁଁ ଏତିକି ଚାହିଁବି ଯେ ବର୍ଷା ପଦ୍ମପୁରବାସୀ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ସେ ଗୋଟେ ହ୍ୟୁଜ୍ ମାର୍ଜିନ୍, ଯେଉଁ ମାର୍ଜିନ୍ କି ରାଜନୀତିକ ବିଶେଷଜ୍ଞମାନେ ଆଶା କରିନଥିଲେ, ସମୀକ୍ଷକମାନେ ଆଶା କରିନଥିଲେ, ରାଜନୀତିକ ଦଳମାନେ ଆଶା କରିନଥିଲେ। ତେଣୁ ସେଭଳି ଏକ ହ୍ୟୁଜ୍ ମାର୍ଜିନ୍ କି ସେ ଯେତେବେଳେ ସେ ହାସଲ କରିଛି ଏବଂ ଲୋକ ତାଙ୍କୁ ମାନେ ଆଶୀର୍ବାଦ ବର୍ଷାକୁ ସ୍ନେହ ଆଶୀର୍ବାଦ ବର୍ଷା କରିଛନ୍ତି ତା ଉପରେ, ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଆଶା କରିବି ସେ ଭଲ ବିଧାୟକ ହେବ, ନିଷ୍ଠାର ସହିତ କାମ କରିବ ଏବଂ ପୂର୍ଣ୍ଣ ସମୟ ଯେଉଁ ଆଲୋଚନା ସମାଲୋଚନା ତା ବିରୁଦ୍ଧରେ ହେଉଥିଲା, ସେ ପୂର୍ଣ୍ଣ ସମୟ ଲୋକଙ୍କ ପାଇଁ ଦେବ ଏବଂ ସେଠି ଯେଉଁ ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅନ୍ତତଃ ସତତ ଚେଷ୍ଟିତ ହେବ। ବିଧାନସଭାରେ ତାର ଉପସ୍ଥିତି ଏବଂ ଲୋକଙ୍କ ପାଖରେ ତାର ଗ୍ରହଣୀୟତା ଏବଂ ସ୍ଥାନୀୟ ସମସ୍ୟା ସମ୍ପର୍କ ପ୍ରତି ତାର ନିଜର ଆଗ୍ରହ ଏବଂ ବ୍ୟକ୍ତିଗତ ଭାବରେ କିଏ ଯଦି ଆସିଲା ସେଥିପାଇଁ ସେ ଏଥିରେ ସମୟ ଦେଇପାରିବ ଏବଂ ନିଷ୍ଠାର ସହିତ ସମସ୍ତେ ଅନୁଭବ କରନ୍ତୁ ଯେ ଜଣେ ବିଧାୟିକା ହେଲା, ସେ ନିଷ୍ଠାର ସହିତ କାମ କରୁଛି, ସ୍ଥାନୀୟ ସମସ୍ୟା ପ୍ରତି ସଚେତନ ଅଛି। ଏକଥା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତାକୁ ପରାମର୍ଶ ଦେବି ଏବଂ ମୁଁ ଆଶା କରୁଛି ଅନ୍ୟାନ୍ୟ ଆନୁଷଙ୍ଗିକ କଥା ସେ ନିଶ୍ଚିତ ଭାବରେ ତା ଦଳ ବୁଝିବ, ଷ୍ଟ୍ରାଟେଜି ସେମାନେ ତିଆରି କରିବେ, ଆଗକୁ କ'ଣ ହେବ ସେ କଥା ବୁଝିବେ। ମୁଁ କିନ୍ତୁ ବାପ ହିସାବରେ, ଜଣେ ପୂର୍ବତନ ବିଧାୟକ ହିସାବରେ, ପରିବାରର ମୁଖ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ସେ ସବୁ କଥା ପାଇଁ ସଚେତନ ରହିବ ଏବଂ ନିଷ୍ଠାର ସହିତ କାମ କରିବ, ଲୋକଙ୍କ ଆଶା ଭରସାକୁ ବୁଡ଼େଇବ ନାହିଁ। ସେଭଳି କଥା କିଏ କହିଲା? କଥା ହେଉଛି ପଦ୍ମପୁରରେ ସମ୍ପୂର୍ଣ୍ଣ ସମୟ ଦେବ, ବିଧାନସଭା ଆସିବନି, ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆସିବ ନାହିଁ, ବାଚସ୍ପତିଙ୍କୁ ଭେଟିବା ପାଇଁ ଆସିବ ନାହିଁ, ଏଠି କୌଣସି ଡିପାର୍ଟମେଣ୍ଟ ହେଡ଼୍ଙ୍କ ସହିତ ଆଲୋଚନା ଅଛି କିମ୍ବା ସେଥିପାଇଁ ଆସିବନି। ସେ ଯେତିକି ସମୟ ଆବଶ୍ୟକ ଭୁବନେଶ୍ୱରରେ ସେତିକି ସମୟ ସେ ଆମ ଘରକୁ ଆସିବ, ସେତିକି ସମୟ ସେ ତା କ୍ୱାର୍ଟରରେ ସମୟ ଦେବ। କିନ୍ତୁ ମୁଁ ଚାହିଁବି ୩୬୫ ଦିନରୁ ୫ଟି ଦିନ ଏଠି ରହିକି ସେ ୩୬୦ ଦିନ ଲୋକଙ୍କ ସାଙ୍ଗରେ ରହୁ। ଏଠି ରହିପାରିବ, କ୍ୱାର୍ଟରରେ ରହିବ, ସେଥିରେ କିଛି ଅସୁବିଧା କିଛି ନାହିଁ। ମୋ ଘର ଏବଂ କ୍ୱାର୍ଟର ଇଏ ଉଭୟ ତା ପାଇଁ ଲୋକ ଗହଳି ହେଲା କ୍ୱାର୍ଟରକୁ ଯିବ, ଘରେ ଆସିକି ରହିବା କଥା ରହିବ, ଅସୁବିଧା କ'ଣ ଅଛି? ସିଏ ଯେହେତୁ କ୍ୟାଣ୍ଡିଡେଟ୍ ହେଇଥିଲା, ମୁଁ ଆଗରୁ କହିଛି ଯେ ବିଜେଡ଼ି ବ୍ୟାକ୍ ଟ୍ରାକ୍ରେ ଥିଲା, ବ୍ୟାକଫୁଟ୍ରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ସବୁ ଆଲୋଚନା ସମାଲୋଚନା କରିକି ଉତ୍ତମ ପ୍ରାର୍ଥୀ ବୋଲି ଭାବିଛନ୍ତି ଏବଂ ଉଚିତ ପ୍ରାର୍ଥୀ ବୋଲି ଭାବିଛନ୍ତି, ୟାର ଗ୍ରହଣୀୟତା ଅଛି ବୋଲି ଭାବିଛନ୍ତି ଏବଂ ଯେହେତୁ ଗ୍ରହଣୀୟତା ତାର ମାନେ ଅଧିକ ବୋଲି ଅଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହେଇଛି, ସାଧାରଣ ଲୋକ ଗ୍ରହଣ କରିଛନ୍ତି। ତେଣୁ ସାଧାରଣ ଲୋକ ଯେତେବେଳେ ଗ୍ରହଣ କରିଛନ୍ତି, ଗଣତନ୍ତ୍ରରେ ଲୋକମତ ହିଁ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟି ସେ ଭଲ କରିବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ତା ହେଇପାରିନାହିଁ। ସେ ବିଷୟରେ ଦଳ ସମୀକ୍ଷା କରିବ। ଇଏ ଗୋଟେ ହାଇପୋଥେଟିକାଲ ପ୍ରଶ୍ନ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ସେ ସମ୍ପର୍କରେ ଆଲୋଚନା କରିବାର କିଛି ଆବଶ୍ୟକତା ଏବେ ନାହିଁ। ସେ କଥା କାହିଁ ପଡ଼ୁଛି? ମୁଁ ତ ବର୍ତ୍ତମାନ ରାଜ୍ୟର ସ୍ପୋକ୍ସ ପର୍ସନ୍ ଅଛି ଏବଂ ଯଦି ସାମ୍ପ୍ରତିକ ପରିସ୍ଥିତିକି କିଏ ନ ବୁଝିବ ଏବଂ ମାନେ ସାମ୍ପ୍ରତିକ ପରିସ୍ଥିତିରେ ମୋର ପରିବାର ଅଛି, ସମସ୍ତଙ୍କର ପରିବାର ଅଛି, ପରିବାରର ମୁଖ୍ୟ ହିସାବରେ ଇଏ କ'ଣ ନୂଆ କଥା? ସାରା ଓଡ଼ିଶାରେ ଆପଣ ଯଦି ଦେଖିବେ, ମୁଁ ନାଁ ନେବାକୁ ଚାହେଁନି, କାରଣ ସେମାନେ ବହୁତ ବଡ଼ ବଡ଼ ଲୋକ, କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, କିଏ ପୂର୍ବତନ ମନ୍ତ୍ରୀ, କିଏ କ'ଣ, ତାଙ୍କ ପରିବାରରେ ତ ହେଇଛି, ମୋ ପରିବାର ହେଲା ନୂଆ କଥା କ'ଣ ହେଲା? ମୁଁ ସେଡ଼େ ବଡ଼ ଲୋକ ନୁହେଁ, ମୁଁ ଗୋଟେ ଛୋଟିଆ ଲୋକଟିଏ। ମୁଁ ସେ କଥା ଆଶା କରୁନାହିଁ, କାହିଁକିନା ଏ ବିଷୟରେ ମୁଁ ଭଲ ଭାବରେ ଜାଣିଛି ଯେ ବହୁ ଲୋକ ଏ କଥାକୁ ଦଳ ଭିତରେ ବାହାରେ ଏ କଥାକୁ ଭ୍ରୁକୁଞ୍ଚନ କରିଛନ୍ତି, ଏ କଥାକୁ ନିନ୍ଦା କରିଛନ୍ତି। ମୁଁ ଆଉଥରେ ବି ସେ କଥାକୁ ପୁଣି ଦୋହରେଇକି କହିବି, କିଛି ଅସୁବିଧା ନାହିଁ ଯେ ଏ ରାଜନୀତିରେ ଯେଉଁ ଦଳ ହେଉ, ଯେଉଁ ଦଳ, ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁନି, ସମସ୍ତଙ୍କ ପ୍ରତି ମୋର ସମ୍ମାନ ଅଛି। ରାଜନୀତି ଯିଏ ଯେଉଁ ଦଳରେ ଥାଉ, ମୋର ସମସ୍ତଙ୍କର ସମ୍ମାନ ଅଛି। ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ଆରୋପ, ୟାର ସ୍ଥାନ ରାଜନୀତିରେ ନାହିଁ। ଇଏ ଏ କଥା କାହିଁକି? ଏ କଥା ମୁଁ ବର୍ଷା ମୋ ଆଗରେ ଛୋଟ ଛୁଆ, ମୁଁ 30-35 ବର୍ଷ ରାଜନୀତି କଲିଣି, ମୋ ପାଇଁ କ'ଣ ସେ ଲବି କରିବ? ଲବିର ଆବଶ୍ୟକତା କ'ଣ? ମୁଁ ନିହାତି ଯୋଗ୍ୟ ନ ହୋଇପାରେ, ଅଯୋଗ୍ୟ ଲୋକ ତ ନୁହଁ ରାଜନୀତିରେ। ଆଉ ମୋତେ ଯଦି କିଏ ଅଲୋଡ଼ା କରିବ, ତାର ପରିଣତି ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ନାଇଁ, ସେ କଥା କହିଲେ ମୁଖ୍ୟମନ୍ତ୍ରୀ ମୁଁ ଭଲ ପାଏ, ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଆନ୍ତି, ସେଥିରେ ସେ ସମୟ ନାହିଁ। ସେ ସମୟ ସମ୍ପର୍କରେ ବହୁତ ଚର୍ଚ୍ଚା ହେଇଛି, ଆଉ ସେ କଥାକୁ ଆଲୋଚନା କରିବାନି।